ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ମା ଲକ୍ଷ୍ମୀଙ୍କ କୃପାରୁ ଏହି ଏପ୍ରିଲ 29 ଠାରୁ ମେ 4 ତାରିଖ ପର୍ଯ୍ୟନ୍ତ କିଛି ରାଶିର ବ୍ୟକ୍ତିଙ୍କୁ ହେବାକୁ ଯାଉଛି ମା ଲକ୍ଷ୍ମୀଙ୍କର ବିଶେଷ କୃପା। ସେହି ବ୍ୟକ୍ତି ହେବାକୁ ଯାଉଛନ୍ତି କୋଟିପତି। ତେବେ ସେହି ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ମା ଲକ୍ଷ୍ମୀଙ୍କ କୃପାରୁ ଏହି ଏପ୍ରିଲ 29 ତାରିଖ ପାଖରୁ ମେ 4 ତାରିଖ ପର୍ଯ୍ୟନ୍ତ କିଛି ରାଶିର ବ୍ୟକ୍ତିଙ୍କ ଜୀବନକୁ ଆସୁଛି ଅପାର ଖୁସି ଏବଂ ସେ ହେବାକୁ ଯାଉଛନ୍ତି କୋଟିପତି। ତେବେ ଏହି ଭାଗ୍ୟଶାଳୀ ରାଶି ଗୁଡ଼ିକ କିଏ କିଏ, ଆସନ୍ତୁ ଜାଣିବା। ପ୍ରଥମେ ଆସୁଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ବେପାର କ୍ଷେତ୍ରରେ ଅଚାନକ ଧନ ଲାଭର ସମ୍ଭାବନା ରହିଛି। ଯାତ୍ରା କରିବାରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଜୀବନରେ ସବୁ ଦୁଃଖ ଦୂରୀଭୂତ ହେବ। ଯଦି କୌଣସି ବ୍ୟକ୍ତି ବିଦେଶରେ ଚାକିରି କରିବା ପାଇଁ ଇଚ୍ଛା କରିଥାନ୍ତି, ତାଙ୍କର ଯେଉଁ ପ୍ରିଭିୟସ୍ ଦିନ ଗୁଡ଼ିକରେ ଭିସା ପ୍ରୋବ୍ଲେମ୍ ହେଉ କି କ'ଣ କିଛି ପ୍ରୋବ୍ଲେମ୍ ଯୋଗୁଁ ତାଙ୍କର ଅଟକି ରହିଥିଲା, ସେ ଏହି 29 ତାରିଖରୁ 4 ତାରିଖ ମଧ୍ୟରେ ତାଙ୍କର ସବୁ ପ୍ରକାରର ପ୍ରୋବ୍ଲେମ୍ ଦୂରୀଭୂତ ହେବ। ପରିବାରର ଖୁସିର ମାହୋଲ ଖେଳିବ। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ ବା ଗାଡ଼ି ବା ଯାନବାହନ ଆଦି କିଣିବେ, ଯାହାଦ୍ୱାରା ଆପଣ ଖୁସି ରହିବେ। ଯାହାଫଳରେ ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନ ଯେଉଁ ମାନସିକ ଚିନ୍ତା ରହିଥିଲା, ସେ ଚିନ୍ତା ଗୁଡ଼ିକ ସବୁ ଦୂରୀଭୂତ ହେବ। ଯେଉଁମାନଙ୍କର ବିବାହ ହେଉନଥିଲା, ସେମାନଙ୍କ ପାଇଁ ବିବାହର ଯୋଗ ମଧ୍ୟ ହେଉଛି। ଯେଉଁ ଦମ୍ପତିଙ୍କର କଳହ ଲାଗିଥିଲା ବା ତାଙ୍କ ଭିତରେ ମନମାଳିନ୍ୟ ଥିଲା, ସେଗୁଡ଼ିକ ସବୁ ଦୂରୀଭୂତ ହେବ, ଯାହାଫଳରେ ପାରିବାରିକ ଜୀବନ ଆପଣଙ୍କର ବହୁତ ସୁଖମୟ ଏବଂ ଆନନ୍ଦମୟ ରହିବ। ଯେଉଁ ଦମ୍ପତି ନିସନ୍ତାନ ଥିଲେ, ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ତେବେ ଦ୍ୱିତୀୟ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀ ଅତ୍ୟନ୍ତ କୃପା ବର୍ଷା କରିବାକୁ ଯାଉଛନ୍ତି। ଆପଣଙ୍କର ଯଦି ନୂଆ କିଛି କାରବାର କରୁଛନ୍ତି ବା ନୂଆ କିଛି ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ, ଯାହାଦ୍ୱାରା ଆପଣଙ୍କୁ ସବୁକିଛି ସଫଳତା ମିଳିପାରିବ। କିଛି ନୂଆ ଲୋକ ବା ନୂଆ ବନ୍ଧୁଙ୍କ ସହିତ ଆପଣ ସାକ୍ଷାତ ହେବ ଏବଂ ସେଇ ସାକ୍ଷାତରୁ ଆପଣଙ୍କ ପାଇଁ କିଛି ଭଲ ଟିପ୍ସ ମଧ୍ୟ ପାଇବେ। ଯେଉଁ ପ୍ରିଭିୟସ୍ ଦିନରେ ଯେଉଁ କଷ୍ଟ ବା କଠିନ ପରିଶ୍ରମ ଯେଉଁ କରିଥିଲେ, ସେ କଠିନ ପରିଶ୍ରମର ଫଳ ମଧ୍ୟ ପାଇବେ। ସୁଖର ବୃଦ୍ଧି ହେବାର ସମୟ ଆସୁଛି। ଆପଣଙ୍କୁ ହଠାତ୍ କିଛି ଧନ ପାଇବାର ଯୋଗ ମଧ୍ୟ ରହୁଛି। ଯଦି ଆପଣ ସେୟାର ମାର୍କେଟ ହେଉ ବା ମ୍ୟୁଚୁଆଲ ଫଣ୍ଡରେ ହେଉ, ଯଦି ଆପଣ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ତେବେ ତୃତୀୟ ରାଶିର ବ୍ୟକ୍ତି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀଙ୍କର ଅପାର କୃପା ବର୍ଷା ହେବାକୁ ଯାଉଛି। ପାରିବାରିକରେ ଉନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ଉଚ୍ଚ ସଫଳତା ମିଳିବ। ଆପଣଙ୍କର ସବୁ କାମ ସହଜରେ ପୂରା ହେବ। ଜୀବନରେ ନୂଆ ଖୁସିର ଖବର ମିଳିବାକୁ ଯାଉଛି। ଯେଉଁମାନଙ୍କର ବିବାହ ହୋଇନଥିଲା, ସେମାନଙ୍କର ବିବାହ ଯୋଗ ହେବାକୁ ସମୟ ଆସିଛି। ଏହି ସମୟରେ ଆପଣ ଯଦି ଭଲ କର୍ମ କରିବେ, ତେବେ ଏହାର ପରିଣାମ ଆପଣଙ୍କୁ ବହୁତ ଭଲ ମିଳିବ। ଆପଣ ଯଦି କମ୍ପିଟିଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଏହି ସମୟରେ ଆପଣଙ୍କର କମ୍ପିଟିଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହେବାର ସଫଳତା ମଧ୍ୟ ରହିଛି।
ଯଦି ଆପଣ କୌଣସି ଚାକିରି କରିନାହାନ୍ତି ବା ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆପଣଙ୍କର ମନ ମୁତାବକ, ମନ ଇଚ୍ଛା ମୁତାବକ ଯେଉଁ ଚାକିରି ଆପଣଙ୍କର ମନରେ ଅଛି, ସେଇ ଚାକିରି ଆପଣଙ୍କର ମିଳିବାର ସୁଯୋଗ ମଧ୍ୟ ରହୁଛି। ମୋଟ ଉପରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକର ସମୟ ରହୁଛି। ତେବେ ଚତୁର୍ଥ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ଦେବାକୁ ଯାଉଛନ୍ତି। ଆପଣଙ୍କର ମାନ ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କର ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ ହେବ। ବ୍ୟବସାୟରେ ଭଲ ଫାଇଦା ହେବ। ବେପାରରେ କିଛି ଚେଞ୍ଜ କରିପାରନ୍ତି, ଯେଉଁ ଚେଞ୍ଜ ଆପଣଙ୍କୁ ଆହୁରି ସଫଳତା ଆଡ଼କୁ ଆଣିନେବ। ଚାକିରି କ୍ଷେତ୍ରରେ ପ୍ରମୋସନ୍ ସହ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ସାଥୀର ସହଯୋଗରେ ଆପଣ କାର୍ଯ୍ୟ ସମାପ୍ତ କରିବେ। ଯେଉଁମାନଙ୍କର ଧନ ଜାତୀୟ ସମସ୍ୟା ଥିଲା, ସେ ସମସ୍ୟା ସବୁ ଦୂରୀଭୂତ ହେବ। ଯେଉଁମାନଙ୍କର କୋର୍ଟ କଚେରୀ ମାମଲା ରହିଥିଲା, ସେ କୋର୍ଟ କଚେରୀ ମାମଲା ସେଗୁଡ଼ିକ ସବୁ ସମାଧାନ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ବିଗତ ଦିନରେ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ସେ ସ୍ୱାସ୍ଥ୍ୟ ମଧ୍ୟ ଏହି ସମୟରେ ଆପଣଙ୍କର ଭଲ ଆଡ଼କୁ ଗତି କରିବ ଏବଂ ଆପଣଙ୍କର ମାନସିକ ଚିନ୍ତା ଯେଉଁଗୁଡ଼ା ଥିଲା, ସେଗୁଡ଼ା ସବୁ ଦୂରୀଭୂତ ହେବ। ଆର୍ଥିକ ଅନଟନ ଯେଉଁ ପୂର୍ବରୁ ଥିଲା, ସେଗୁଡ଼ିକ ସବୁ ଦୂରୀଭୂତ ହେବ। ମୋଟ ଉପରେ ଆପଣଙ୍କ ପାଇଁ ମା ଲକ୍ଷ୍ମୀ ଅପାର କୃପା ବର୍ଷା କରିବାକୁ ଯାଉଛନ୍ତି। ତେବେ ପଞ୍ଚମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ଖବର ନେଇ ଆସୁଛନ୍ତି। ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ସହିତ ଭଲ ଖବର ମଧ୍ୟ ନେଇକି ଆସୁଛନ୍ତି। ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନରେ ଯେଉଁ କାର୍ଯ୍ୟ କରିଥିଲେ, ସେ କାର୍ଯ୍ୟର ଯେଉଁ କର୍ମ କରିଥିଲେ, ସେ କାର୍ଯ୍ୟର ଫଳ ବା କର୍ମଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କର ଯୋଜନା, ଯେଉଁ ବିଜନେସ୍ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାରେ ଆପଣ ଫଳପ୍ରଦ ହେବେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବେ। ଅଚାନକ ଆପଣଙ୍କର ଧନ ଲାଭ ହୋଇପାରେ। କୌଣସି ନୂଆ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ରହିବ। ଚାକିରି କ୍ଷେତ୍ରରେ ପ୍ରମୋସନ୍ ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ବ୍ୟବସାୟରେ ଆପଣ ଭଲ ଫାଇଦା ହେବ। ବେପାରରେ ଆପଣ କିଛି ଚେଞ୍ଜ ବା ମଡ଼ିଫିକେସନ୍ କରିପାରନ୍ତି, ଯେଉଁ ମଡ଼ିଫିକେସନ୍ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଯେଉଁମାନଙ୍କର ବିବାହ ହୋଇନଥିଲା, ତାଙ୍କର ବିବାହ ଯୋଗ ମଧ୍ୟ ହେବାକୁ ଯାଉଛି। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିଥିଲା, ସେ କଳହ ସବୁ ଏହି ସମୟରେ ଆପଣଙ୍କର ମୀମାଂସା ହେଇଯିବ ବା ଦୂରୀଭୂତ ହେବ। ମୋଟ ଉପରେ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଦିନ ରହିବାକୁ ଯାଉଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ଖବର ନେଇ ଆସୁଛନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଯେଉଁ ବେରୋଜଗାର ଥିଲେ, ସେମାନେ ଚାକିରି ମିଳିବାର ସୁଯୋଗ ରହୁଛି। ଏହି ସମୟରେ ଆପଣଙ୍କ ପାଇଁ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ଯୋଜନା ମୁତାବକ ଆପଣ ସବୁ କାମ ହେବ। ଆପଣ ଯେଉଁ ବିଜନେସକୁ ନେଇ ଯେଉଁ ଟେନସନରେ ଥିଲେ ବା ଯେଉଁ ବିଜନେସ୍ ଆପଣଙ୍କର ଭଲ ଚାଲୁନଥିଲା, ସେଇ ଟେନସନରେ ଥିଲେ, ସେ ଟେନସନ୍ ସବୁ ଆପଣଙ୍କର ଦୂରୀଭୂତ ହେବ। ଆପଣଙ୍କର କାରବାର ଯଥେଷ୍ଟ ମାତ୍ରାରେ ଆଗକୁ ବଢ଼ିବ। ଭାଗ୍ୟରେ ଆପଣଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ନୂଆ କାମ ଆରମ୍ଭ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ଏହା ହେଉଛି ଅତ୍ୟନ୍ତ ଭଲ ବା ଶୁଭ ସମୟ। ଯେଉଁମାନଙ୍କର ବିବାହ ହୋଇନଥିଲା, ସେମାନଙ୍କର ବିବାହ ଯୋଗ ହେବ, ବିବାହ ଯୋଗର ସମୟ ଆସିଛି। ମୋଟ ଉପରେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ଖୁସି ଖବର ଦେଇ ଦେବାକୁ ଆସିଛନ୍ତି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଆସିବାକୁ ଯାଉଛି। ସମ୍ପତ୍ତିରୁ ଆପଣଙ୍କର ବଡ଼ ଲାଭ ମିଳିପାରେ। ଆପଣଙ୍କର ସେୟାର ବଜାରରେ ଆପଣଙ୍କର ଅପାର ଫାଇଦା ଆସିପାରେ। ସେୟାର ବଜାରରେ ବା ମ୍ୟୁଚୁଆଲ ଫଣ୍ଡରେ ଆପଣ ଯଦି ଟଙ୍କା ନିବେଶ କରୁଛନ୍ତି, ତେବେ ଏହା ଅଚାନକ ଅମାପ ଫାଇଦା ଆପଣଙ୍କୁ ଦେବ। ଆପଣଙ୍କର ଭାଗ୍ୟରେ ପୂର୍ଣ୍ଣ ସମର୍ଥନ ଆପଣ ପାଇବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ହେବେ। ଆପଣଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଭଲ ସମୟ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆମ ପୋଷ୍ଟଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖି କମେଣ୍ଟ କରନ୍ତୁ।